ସାମ୍ନାକୁ ଆସୁଛି। ଆଜି ମୁଖ୍ୟ ସାକ୍ଷୀଙ୍କର ହେବ ସାକ୍ଷ୍ୟ ଗ୍ରହଣ। ଝାରସୁଗୁଡ଼ା ଏଡିଜେ କୋର୍ଟରେ ଘଟଣାର ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଥାନାଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ସାକ୍ଷ୍ୟ ଗ୍ରହଣ ହେବ। ଗତ ମାର୍ଚ୍ଚରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାନି ତଦନ୍ତ ଆରମ୍ଭ ହୋଇଥିବା ବେଳେ ଘଟଣା ଦିନ ପୋଲିସର ବନ୍ଧୁକ ଛଡ଼ାଇଥିବା ବିଜେଡି କର୍ମୀ ସରୋଜ ଶାହ ଦେଇଥିବା ବୟାନ ପ୍ରଦ୍ୟୁମ୍ନଙ୍କୁ ବିବାଦ ଭିତରକୁ ଟାଣି ଆଣିଥିଲା। ଗୁଳିମାଡ଼ ସମୟରେ ତତ୍କାଳୀନ ଥାନାଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ଓ ଅନ୍ୟ ପୋଲିସ କର୍ମଚାରୀ ଗୋପାଳର କଲର ଧରି ତାକୁ କାବୁ କରିଥିବା ବେଳେ ସେହି ଭିଡ଼ ଭିତରୁ ଜଣେ ଯୁବକ ଆଉ ଏକ ବନ୍ଧୁକ ଧରି ବାହାରିବା ସହିତ ତାକୁ ପ୍ରଦର୍ଶନ କରି ବୁଲୁଥିବା ଦେଖିବାକୁ ମିଳିଥିଲା। ସେହି ବନ୍ଧୁକ ସମ୍ପର୍କରେ ପୋଲିସ ତଦନ୍ତ ରିପୋର୍ଟରେ କୌଣସି ତଥ୍ୟ ପ୍ରକାଶ କରିନଥିଲା। କିନ୍ତୁ ପରେ ବିଜେଡି କର୍ମୀ ସରୋଜ ଶାହ ନିଜେ ତତ୍କାଳୀନ ଆଇଆଇସି କାଳେ ଗୁଳିମାଡ଼ କରିବେ ସେହି ଆଶଙ୍କାରେ ତାଙ୍କ ବନ୍ଧୁକ ଛଡ଼ାଇ ନେଇଥିଲେ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ତେଣୁ ଇଏ ଗୋଟେ ବଡ଼ ଚକ୍ରବ୍ୟୁହ ବୋଲି କୁହାଯାଉଛି। କିଭଳି ଗୋପାଳର ଗୁଳିରେ ଆଇଆଇସିଙ୍କ ଆଙ୍ଗୁଠି ଖଣ୍ଡିଆ ହେଲା, ତାହା ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ରିୟ ଦେବତା, ଝାରସୁଗୁଡ଼ା ପ୍ରତିନିଧି। ଜିତେନ୍ଦ୍ରିୟ, ବହୁଦିନ ପରେ ପୁଣି ଥରେ ଯେଉଁ ସାକ୍ଷ୍ୟ ଗ୍ରହଣ ହେବ, ଏ ସାକ୍ଷ୍ୟ ଗ୍ରହଣ କେତେ ଗୁରୁତ୍ୱପୂର୍ଣ୍ଣ ଜିତେନ୍ଦ୍ରିୟ?
ଦେଖନ୍ତୁ ଲକ୍ଷ୍ମୀ, ଯଦି କହିବା ବହୁ ଚର୍ଚ୍ଚିତ ଯୋଉ ନବ ଦାସ ହତ୍ୟାକାଣ୍ଡ ରହିଛି, ତାହା ଏକ ଏବେ ଭିନ୍ନ ମୋଡ଼ ନେବାକୁ ଯାଉଛି। କାହିଁକି ନା ଆଜି ବୁଧବାର ଏଡିଜେ କୋର୍ଟରେ ତାଙ୍କ ଏଇ କେସର ହିୟରିଂ ରହିଛି ଏବଂ ଏଥିରେ ଯୋଉ ମୁଖ୍ୟ ସାକ୍ଷୀ କଥା କୁହାଯାଉଛି, ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ଆଜି ସାକ୍ଷ୍ୟ ଗ୍ରହଣ କରାଯିବ। ଆପଣ ଯଦି ଜାଣି, ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯୋଉ ଗତ ମାର୍ଚ୍ଚରେ ସ୍ଥାନୀୟ ତଦନ୍ତ ହୋଇଥିଲା, ସେଇ ସମୟରେ ବିଜେଡି କର୍ମୀ ସରୋଜ ଶାହ ଗଣମାଧ୍ୟମ ସାମ୍ନାରେ ଗୋଟେ ବିସ୍ଫୋରକ ବୟାନ ଦେଇଥିଲେ ଯେ ପ୍ରଦ୍ୟୁମ୍ନ ସ୍ୱାଇଁ କାଳେ ସେଇ ସମୟରେ ଯେତେବେଳେ ନବ ଦାସଙ୍କର ହତ୍ୟାକାଣ୍ଡ ହୋଇଥିଲା, ଘଟଣା ସ୍ଥଳରେ ହିଁ ସରୋଜ ଶାହ ବନ୍ଧୁକ ଛଡେଇକି ଉପରକୁ ଉଠେଇଥିବାର ଦୃଶ୍ୟ ଉତ୍ତୋଳନ କରାଯାଇଥିଲା, ଯାହାକି ସେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଥିଲେ ଯେ କାଳେ ପ୍ରଦ୍ୟୁମ୍ନ ସ୍ୱାଇଁ କାଳେ ଗୁଳି ଫୁଟେଇ ଦେବେ, ସେଥିପାଇଁ ସେଇ ଆଶଙ୍କାରେ ସେ ବନ୍ଧୁକ ଛଡେଇକିରି ଉପରକୁ ଉଠଉଥିଲେ, ଉଠେଇକିରି ବୁଲୁଥିଲେ। କିନ୍ତୁ ସେଇ ଘଟଣାକୁ ନେଇକିରି ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ସେ ସମୟରେ ଯୋଉ ତଦନ୍ତ ରିପୋର୍ଟ ଦାଖଲ କରିଥିଲେ, ସେଇଥିରେ କିଛି ଏଇ ବିଷୟରେ ମେନସନ କରିନଥିଲେ, ସେ ବିଷୟରେ କିଛି ଲେଖିନଥିଲେ। ଏବଂ ଯଦି କହିବା, ଯେତେବେଳେ ଏଫଏସଏଲ ରିପୋର୍ଟ ଆସିଲା, ସେଇ ରିପୋର୍ଟରେ ମଧ୍ୟ ଦ୍ୱିତୀୟ କାର ଯୋଉ ହଉଥିଲା, ଯୋଉ ଦ୍ୱିତୀୟ ଗାଡିଟି, ଯୋଉ ଇନୋଭା କାରଟି ରହିଥିଲା, ସେଥିରେ ଗୁଳି ମାଡ ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଆମେ ଯଦି କହିବା, ଯେତେବେଳେ ଗୋଟେ ଘଟଣାଟି ଘଟିଥାଏ, ଯେତେବେଳେ କୌଣସି ଅଭିଯୋଗକାରୀ ନଥାନ୍ତି, ସେଇ ସମୟରେ ପୋଲିସ ନିଜ ଆଡୁ ସୁମୋଟୋ ସେ ଏଫଆଇଆର ଦର୍ଜ କରିଥାଏ। କିନ୍ତୁ ଯେଉଁ ଦିନ ଘଟଣାଟି ଘଟିଥିଲା, ନବ ଦାସଙ୍କର ହତ୍ୟା ହୋଇଥିଲା, ସେଠାରେ ଅନେକ ସହକର୍ମୀ ଥିଲେ, ବିଜେଡିର କର୍ମୀମାନେ ଥିଲେ, ସେମାନଙ୍କର ଏତଲା, ସେମାନଙ୍କର ଷ୍ଟେଟମେଣ୍ଟ କେମିତି ରେକର୍ଡ କରାଯାଇନଥିଲା ଏବଂ ସେଇ ତଦନ୍ତରେ କେମିତି ମେନସନ କରାଯାଇନଥିଲା ଏବଂ ପୋଲିସ ନିଜେ ସୁମୋଟୋ ନିଜ ଆଡୁ ସେଇ ଏଫଆଇଆର କେମିତି ଦର୍ଜ କଲା, ତାହା ନେଇକରି ଏବେ ବହୁତ ବଡ ସନ୍ଦେହ ସୃଷ୍ଟି କରୁଛି। ଗୋଟେ ପ୍ରକାରର ଗୋଟେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଉଛି, ଯେତେବେଳେ ଘଟଣାଟି ଘଟିଥିଲା ସେ ସମୟରେ ଗୋପାଳ ଦାସକୁ କାବୁ କରିଥିଲେ ଦୁଇ ପୋଲିସ କର୍ମୀମାନେ, କାବୁ କରିଥିଲେ ତାର କଲର ଧରିକିରି। କିନ୍ତୁ ଯେତେବେଳେ ଏଥିରେ ଗୋଟେ ବଡ ଏବେ ଅପଡେଟ ଆସୁଛି ଯେ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ହାତରେ ଆଙ୍ଗୁଳି ଖଣ୍ଡିଆ ହେଇଥିଲା, ଯାହାକି ତାହା ମଧ୍ୟ ସେଥିରେ ମେନସନ କରାଯାଇନଥିଲା। ତ ଏବେ ଏଇ ଯୋଉ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ଯୋଉ ହିୟରିଂ ଆଜି ହେବାର ଅଛି, ତାହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ତାଙ୍କର ଯୋଉ ଆଜି ସାକ୍ଷ୍ୟ ଗ୍ରହଣ ହବ, ତାକୁ ନେଇକିରି ଆଜି ଏଡିଜେ କୋର୍ଟରେ ତାଙ୍କୁ ଜେରା କରାଯାଇପାରେ, ଯାହାକି ନରେଶ ନାୟକ ତାଙ୍କର ଗୋପାଳଙ୍କର ଓକିଲ ମଧ୍ୟ ଯାହା କହିଛନ୍ତି ଯେ ଆଜି ପ୍ରଦ୍ୟୁମ୍ନ ସ୍ୱାଇଁଙ୍କୁ ଆମେ ଜେରା କରିବୁ। ତ ଏହା କୌଣସି ନା କୌଣସି ଜାଗାରେ ଗୋଟେ ରହସ୍ୟ ରହୁଛି, ଗୋଟେ ବଡ ମାନେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ
ନିହାତି ଭାବରେ ପୁରା ଏଇ ଯୋଉ ପୁରା ଗୋଲକ ଗୋଟେ ଧନ୍ଦା ବା ଗୋଟେ ଭୁଲଭୁଲିଆ ଟାଇପର, କିଏ ମାନେ ପ୍ରକୃତରେ ବନ୍ଧୁକ କାହା ପାଖରେ ଥିଲା, କିଏ ଗୁଳି କଲା, ସିଏ କାହିଁକି ଛଡ଼େଇଲେ, ଆଇଆଇସିଙ୍କ ହାତ ଆଙ୍ଗୁଠି କେମିତି ଖଣ୍ଡିଆ ହେଲା, ଏ ପୁରା ଗୋଟେ ଗୋଳମାଳିଆ କଥାକୁ ବର୍ତ୍ତମାନ ଆଜି ସାକ୍ଷ୍ୟ ଗ୍ରହଣର କିଛି ସୁରାଗ ହୁଏ।